ଘରେ କହିଛି, ଯଦି ବଡ଼ିଟା ପାଇବ ଗୋଟେ କଂଗ୍ରେସ କନା ହାତ କନା ଘୋଡ଼େଇ। ମୁଁ ତାଙ୍କୁ ଧନ୍ୟବାଦ ଦେଇ ମୋ ପୁଅକୁ ଟିକେଟ୍ ଦେଇଛନ୍ତି, ଆଉ ଅନ୍ୟ କିଛି ନାହିଁ। ମୋ ପୁଅକୁ ଟିକେଟ୍ ଦେଇଛନ୍ତି ନବୀନ ପଟ୍ଟନାୟକ, ପାଣ୍ଡିଆନ ଏବଂ ଆର ଜଣ କ'ଣଟି ବବି ଦାସ। ହାରିଲେ ଖାତିର ନାହିଁ କି ଜିତିଲେ ଖାତିର ନାହିଁ। ମୁଁ ହାରିଲା ଖାତିର କରେନି କି ଜିତିଲେ ଖାତିର କରେନି।
ପ୍ରକୃତ ସତ କ'ଣ? ଆପଣ କେତେ ଦୁଃଖରେ ଅଛନ୍ତି?
ପ୍ରକୃତରେ ଦୁଃଖରେ ମୁଁ ଥିଲି। ମୋ ପୁଅର ଟିକେଟ୍ ଘୋଷଣା ପର୍ଯ୍ୟନ୍ତ। କାହିଁକି ନା ପୁଅ ଜଟଣୀ ନମିନେସନ୍ କରିଥିଲେ କଂଗ୍ରେସ ଜିତିଥାନ୍ତା, ବିଜେପି ବାଲା ଘୋଷାର ଥିଲେ ଜିତିଥାନ୍ତା, ବିଜେଡ଼ି ତ ଘୋଷାର ଥିଲେ ଦେଲେ। ତେଣୁ ସେ ଟିକେଟ୍ ପାଇଗଲା ପରେ ମୁଁ ଆଉ ଆଲୋଚନା ପଛକୁ ଯିବାକୁ ଚାହୁଁନି। ଏ ଭୁବନେଶ୍ୱର ସହିତ ଜଡ଼ିତ ଆମେ 50-60 ବର୍ଷ ଧରି ମହତାବ ମୁଜିଙ୍କଠାରୁ ସବୁ ଉନ୍ନତିରେ ଆମେ ସହଯୋଗ କରିଛୁ। ସବୁ ଅଞ୍ଚଳରେ ଲୋକ ମଧ୍ୟ ଆମ ପଛରେ ଅଛନ୍ତି। ମୁଁ ଦଳୀୟ ପ୍ରଚାରକୁ ଯାଇପାରିବିନି। ମୋ ଦଳର ଯଦି କିଏ ଠିଆ ହେବ, ମୋ ଦଳ, ମୁଁ କଂଗ୍ରେସ ଲୋକ, ମୁଁ କଂଗ୍ରେସରେ ମରିବି। କିଏ ମୋତେ ବୁଝୁ କ'ଣ ଖାତିର ନାହିଁ। ମୁଁ ନଟର ପଟର କାମ କେବେ ଜୀବନରେ କରିନି। ହାତ ମାନେ କଂଗ୍ରେସ ହେଉଛି ମୋର ମନ୍ଦିର, ହାତ ହେଉଛି ମୋର ଦେବତା। ମୁଁ ମୋ ପୁଅକୁ ମଧ୍ୟ ଭୋଟ ଦେବିନି। ମୁଁ ହାତକୁ ପ୍ରିନ୍ସିପଲ୍ ଲୋକ ଆମେ ଡିସିପ୍ଲିନ୍। ପୁଅ ବି ଜାଣିଛି, ପୁଅ ବି ଜାଣିଛି କି ମୁଁ ଯଦି ଏପଟେ 10,000 କରିଦେଇପାରିଲି, ଗୋଟେ ନଦେଲେ ଭାସିଗଲା ଏଇଠୁ। ସେ ବି ଜାଣିଛି। ଗୋଟେ ପ୍ରିନ୍ସିପଲ୍ ଅଛି ଆମର, ନୀତି ଗୋଟେ ଅଛି। ଆଉ ମୁଁ ମଲେ କଂଗ୍ରେସ ଛାଡ଼ିବି। ଘରୁ ଘରେ କହିଛି, ଯଦି ବଡ଼ିଟା ପାଇବ ଗୋଟେ କଂଗ୍ରେସ କନା ହାତ କନା ଘୋଡ଼େଇ ଦେବ, ବାସ୍। ଆଉ ଯେଦିନ ବଞ୍ଚି କଂଗ୍ରେସ କାମ କରିବି। କଂଗ୍ରେସ ଯେଉଁଠିକି ପଠେଇବ ମୁଁ ଯାଇକି କାମ କରିବି।
ଆଜି ହିଁ ଆପଣ ଇସ୍ତଫା ଦେଲେ, ପୁଅ ଆଜି ବିଜେଡ଼ିରେ ମାନେ ଯୋଗ ଦେଉଛନ୍ତି ଆଉ ଆପଣ?
ଯେତେବେଳେ ବାହାରିଲା କିଛି ଲୋକଙ୍କଠୁ, ସେଥିରେ ଆମ ଦଳ ଲୋକ ଅଛନ୍ତି, ଅନ୍ୟମାନେ ଲୋକ ଅଛନ୍ତି, ତାଙ୍କ ଦେହରେ ଯାଉନି। କିନ୍ତୁ ମୁଁ କ'ଣ ଟିକେଟ୍ ତାକୁ କରେଇଦେଲି? ତା ଭାଗ୍ୟରେ ଥିଲା, ଜଗନ୍ନାଥ ତାକୁ ଦେଇଛନ୍ତି, ଲିଙ୍ଗରାଜ ଦକ୍ଷିଣଚଣ୍ଡୀ ଲକ୍ଷ୍ମୀ ଦେଇଛନ୍ତି। ତାର କ'ଣ ମେରିଟ୍ ଦେଖି ଏତେ ଲୋକ ଥିଲେ, ଜଣେ ଭଦ୍ର ମହିଳାକୁ ସେ 6 ମାସ ହେଲା ବୁଲଉଛନ୍ତି, ଦୁନିଆ ଖର୍ଚ୍ଚ କରେଇଛନ୍ତି, କଷ୍ଟ କରିଛନ୍ତି, ତାଙ୍କୁ ବି ଦେଇନାହାନ୍ତି। ଅନ୍ୟ 3 ଜଣଙ୍କୁ ବୁଲଉଥିଲେ, ତାଙ୍କୁ ବି ଦେଇନାହାନ୍ତି। ହଠାତ୍ ତାଙ୍କୁ ଦେଇଛନ୍ତି, ମୋ ପୁଅକୁ ଦେଇଛନ୍ତି। ଧନ୍ୟବାଦ, ଧନ୍ୟବାଦ, ମୋ ପୁଅକୁ ଦେଇଛନ୍ତି। ଆଉ ଯେତେବେଳେ ମୋ ପୁଅକୁ ଦେଇଛନ୍ତି ଗୋଟେ ରେସପେକ୍ଟ ଚେୟାର, ରାଜଧାନୀ ଭୁବନେଶ୍ୱରର ଲୋକ ସଭାର ଟିକେଟ୍ ଦେଇଛନ୍ତି, ମୁଁ ବାପ ହିସାବରେ ଅଭିନନ୍ଦନ ଜଣାଇବି। କିନ୍ତୁ ଦଳୀୟ ପ୍ରଚାରକୁ କେବେ ଯିବାର ନାହିଁ। ମାନେ ଅପ୍ରିୟ ସତ୍ୟ, ଅପ୍ରିୟ ସତ୍ୟ।
ହୃଦୟରୁ ମନ୍ମଥଙ୍କ ପାଇଁ ଅଭିଶାପ ଆସିବ ନା ଆଶୀର୍ବାଦ?
ଏ ଆଶୀର୍ବାଦ ନା ଆଉ। ମୋ ପୁଅର ମାନେ ପାଇଛି, ତାକୁ ବିଜେଡ଼ି ଦେଇଛି, ସେ ଜିତିବ, ମୁଁ କହିବି ହାରିବ ବୋଲି? ମୋ ପୁଅ ସେ ବଡ଼ ନିମାପଡ଼ାରେ ବୁଲୁଛି, ସେ ଯଦି ମୁଁ କହିକି ହାରିବ ବୋଲି? ଆରେ ସେମାନେ ସବୁ ଉଚ୍ଚ କୋଟିର ପ୍ରତିନିଧି। ବଡ଼ ବିଶ୍ୱର 7ଟା ପାହାଡ଼ରେ ଚଢ଼ି ତିରଙ୍ଗ ପତାକା, ଆମ ଜଗନ୍ନାଥ ପତାକା ଉଡ଼େଇଛି। ଆଇରନ୍ ମ୍ୟାନ୍ ପାଇଛି, ପହଁରିକିରି, ଦୌଡ଼ିକିରି, ସାଇକ୍ଲିଂ କରିକି। ଗୋଟେ କମ୍ପାନୀ ଡାଇରେକ୍ଟର ସେ ଥିଲା, ଡିଫେନ୍ସରେ ପାଇଥିଲା NDA company ଇଣ୍ଡିଆର ନମ୍ବର 1। ତେଣୁ ଭଲ ୱାର୍କର, ସୋସିଆଲ ୱାର୍କର ବଡ଼ ସିଦ୍ଧାର୍ଥ ରାଉତରାୟ। ଇଏ ଆହୁରି ଚମତ୍କାର, ଇଏ ଗୋଟେ ସୋସିଆଲ ୱାର୍କର, 5 ବର୍ଷ ହେଲା ଏରିଆ ବୁଲି କାମ କରୁଛି। ଗୁଡ଼ିଏ ଅନୁଷ୍ଠାନ ସହିତ ଜଡ଼ିତ, ଗୁଡ଼ିଏ ଶିକ୍ଷା ଅନୁଷ୍ଠାନ ସହିତ ଜଡ଼ିତ। ଏ ସାନ ପୁଅ ମନ୍ମଥ ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ ଚାରିଆଡ଼େ ସେ ଅଛି। ଚାରିଆଡ଼େ ଲୋକ ତାକୁ ଜାଣିଛନ୍ତି, ବହୁତ କାମ କରିଛି। ଏ ବାଲିଅନ୍ତା, ବାଲିପାଟଣା ଏରିଆରେ କରିଛି।
ଏବେ ଯାଇଥିଲେ 5 ଦିନ ତଳେ ସତ୍ୟପ୍ରଭ ମହାନ୍ତିଙ୍କ ପୁଅ ସନ୍ତୋଷ ମହାନ୍ତି, ସେ ପ୍ରୋଗ୍ରାମ କରି ଗୋଟେ ଉଦ୍ଘାଟନ କରୁଥିଲେ। ତେଣୁ କିଛି ଅସୁବିଧା ନାହିଁ, ଆମେ ପୋଲାଇଟଲି ଭିକ୍ଷା କରିବୁ। ଯଦି ଆପଣଙ୍କର ବିଶ୍ୱାସ ଅଛି ଆମେ କିଛି ଆପଣଙ୍କ ପାଇଁ କରିଛୁ, କିଛି କରିବୁ, ମନ୍ମଥକୁ ଭୋଟ ଦିଅନ୍ତୁ, ଏଇ ଭିକ୍ଷା କରିବୁ ଆମେ।
ଆଜି ଯେତେବେଳେ ଆପଣଙ୍କ ଠାରୁ ଆଶୀର୍ବାଦ ନେଉଥିଲେ, କ'ଣ ଆଶୀର୍ବାଦ ଦେଲେ?
ମୁଁ କହିଲି ଫାର୍ଷ୍ଟ ଟାଇମ୍ ଡାଇରେକ୍ଟ ଆସିଲ ସର୍ଭିସରୁ, ସର୍ଭିସ ଉଚ୍ଚକୋଟୀର କରିଛ, ସିନସିୟର ଭାରି ବୋଲି କମ୍ପାନୀ ସୁନାମ, ସମସ୍ତଙ୍କ ସୁନାମ, ଏବଂ ଆଜି ତୁମେ ଯାଇ ଦଳରେ ମିଶିଲ 10,000 ଲୋକ ନେଇ, ତୁମେ 11ଟା ବେଳେ ମିଶିଲ, 11:30ରେ ତୁମ ଟିକେଟ୍ ଘୋଷଣା ହେଉଛି। ଏ ଜଗନ୍ନାଥଙ୍କ ଆଶୀର୍ବାଦ, ଲିଙ୍ଗରାଜ ମା ଦକ୍ଷିଣଚଣ୍ଡୀ ଲକ୍ଷ୍ମୀଙ୍କ ଆଶୀର୍ବାଦ, ଆଲ୍ଲା ଯୀଶୁ ବୁଦ୍ଧଙ୍କ ଆଶୀର୍ବାଦ, ମାଡ଼ି ଚାଲ। ମୁଁ ତାକୁ ଏତିକି କହିଛି।
ଯେଉଁ ଗୋଟେ କଥା ଥାଏ କି ପ୍ରାର୍ଥୀ ଯେଉଁ ଦଳର ହୁଅନ୍ତୁ କିନ୍ତୁ କାମ କରିବା ଦରକାର।
ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ମୁଁ ଯେମିତି ଲୋକଙ୍କ ପାଇଁ କରି ଆଜି ପର୍ଯ୍ୟନ୍ତ କେମିତି ଏରିଆ ରହିଛି, 6 6 ଥର ଜିତେଇଛନ୍ତି, ଯେଉଁ 2 3 ଥର ଏ 1000 1200, ସେ କିଛି ମୋରି ବଂଶ ରକ୍ତର ଅଛନ୍ତି, ଏ କାମକୁ ନୁହଁ କି ଦାମକୁ ନୁହଁ, ଦୁନିଆ ଲିପ୍ତ ସହିତ ଜଡ଼ିତ, ମୁଁ କେବେ ତାଙ୍କର ଅନିଷ୍ଟ କରେନି। ଏ କ'ଣ ପୁଅ ପୁତୁରା, ଚାଲ ମାଡ଼ି ଚାଲ। ସେଇ ମାନେ କେତେବେଳେ କେମିତି ମୋତେ କଣ୍ଟେଷ୍ଟ କରିଦିଅନ୍ତି, 1000 1200 ଭୋଟ ଯାଏ, ବୁଝିଲ ଠିକ୍। ତେଣୁ ଖାତିର ନାହିଁ ମୋ କୌଣସି କଥା, କାରଣ ଆମେ ପରା ନିଜେ ସିନସିୟର ଲୋକଙ୍କ କାମ କରିଛୁ। ବହୁ ଶୁଣିଲେ ତ ସବୁ ଆଶ୍ଚର୍ଯ୍ୟ ହେଇଯିବ। 48 ହାଇସ୍କୁଲ, 17ଟା କଲେଜ, ଏଇ ଏକାମ୍ବର କଲେଜ ଯାହାକୁ ଦେଖୁଛ, ତେଣୁ ଖୁସି ଲାଗେ। ଗୁଡ଼େ ହସ୍ପିଟାଲ, ରାସ୍ତାଘାଟ, କଳିଙ୍ଗ ଷ୍ଟାଡ଼ିୟମ, କଳିଙ୍ଗ ଷ୍ଟୁଡ଼ିଓ, ଗୋଟେ ଗର୍ବ ଲାଗେ, କିଛି ଲୋକଙ୍କ ସେବା କରିଛୁ ଆମେ।
ନବୀନ ପଟ୍ଟନାୟକଙ୍କୁ କ'ଣ କହିବେ ଯେ
ନାଇଁ, ମୁଁ ତାଙ୍କୁ ଧନ୍ୟବାଦ ଦେଇ ମୋ ପୁଅକୁ ଟିକେଟ୍ ଦେଇଛନ୍ତି, ଆଉ ଅନ୍ୟ କିଛି ନାହିଁ। ମୋ ପୁଅକୁ ଟିକେଟ୍ ଦେଇଛନ୍ତି ନବୀନ ପଟ୍ଟନାୟକ, ପାଣ୍ଡିଆନ ଏବଂ ଆର ଜଣ କ'ଣଟି ବବି ଦାସ, ଏ 3 ଜଣ ଦେଇଛନ୍ତି, ତେଣୁ ଧନ୍ୟବାଦ। ଗୋଟେ MP Bhubaneswar ticket ମିଳିବା କ'ଣ କମ୍ କଥା? ତେଣୁ ସେ ଚଏସ୍ କରି ବାପି ଦେଇଛନ୍ତି, ଧନ୍ୟବାଦ ତାଙ୍କୁ।
ଏବେ ମନ୍ମଥଙ୍କୁ ଆଗକୁ ମାନେ ନିର୍ବାଚନ ପର୍ଯ୍ୟନ୍ତ କୁହନ୍ତୁ ଆଉ ନିର୍ବାଚନ ପରେ ଏବେଠାରୁ ମନ୍ମଥଙ୍କ ପାଇଁ କ'ଣ ଉପଦେଶ ରହିବ?
କିଛି ନାହିଁ, ପ୍ରଥମେ ସେବା। ସେବାଟା ଆଜି ପର୍ଯ୍ୟନ୍ତ କରିଛୁ ବୋଲି ଆମେ ବଞ୍ଚିଛୁ। ଏତେ ବିରୋଧ, ଏତେ ସୁବିଧାବାଦୀ, ଯେଉଁମାନେ ବେଶୀ ସୁବିଧା ନେଇ ସେଇମାନେ ବେଶୀ ଗପନ୍ତି। ଖାତିରି ଅଛି ହା ଫୁ ସେମିତି ଭୁକୁଥା ଆମରି ଜରିଆ 2 ପଇସା କମେଇକି ଇଲିଗାଲ ଭାବେ ତମେ ଭଲରେ ଥାଅ, ଆମର ଲୋକଙ୍କ କାମରେ ମାତି ଚାଲ। ଆଙ୍କରି ଗାଁରେ ଗୋଟେ ହାଇସ୍କୁଲ, ଠିକ୍ 3 ହାତରେ ତମେ ଆସିବ ନିରଞ୍ଜନପୁର ହାଇସ୍କୁଲ, ସାଥିରେ ଯିବ Kantia high school, Kusumati high school, Angarapada high school, Gangapada high school, ଲାଗିଲା ଯେ ଦାରୁଠଙ୍ଗ ଚନ୍ଦ୍ରକା ଅନ୍ଧାର ସବୁଠି। ଚନ୍ଦ୍ରକାରେ କଲେଜ, ଛତାବରରେ କଲେଜ, ମଦନପୁରରେ କଲେଜ, ତମାଣ୍ଡରେ କଲେଜ, ଛତାବରରେ କଲେଜ, ଜଟଣୀରେ କଲେଜ, ଏକାମ୍ର କଲେଜ, ଲ କଲେଜ, କମ୍ ଅନୁଷ୍ଠାନ ହେଇଛି, ସବୁ ଲୋକେ ସହଯୋଗ କରିଛନ୍ତି। ଆଉ ମୋ ଗୁରୁ ହରେକୃଷ୍ଣ ମହତାବ, ଜାନକୀବଲ୍ଲଭ ପଟ୍ଟନାୟକ, ଏ ଯେତେ ଜମି ଏ ସବୁ କଲେଜ ହାଇସ୍କୁଲକୁ ଜାନକୀ ପଟ୍ଟନାୟକ ଜମି ଦେଇଛି ଆଉ ପରିଚନ ଦେଇଛି, ସବୁ ହେଇଛି।
ମନ୍ମଥଙ୍କ ପାଇଁ ଗୋଟେ ଡାଇରେକ୍ଟ ମେସେଜ ରହିବ।
ତମେ ତୃଣମୂଳ ସ୍ତରରୁ ଯେଉଁ ଆଦିବାସୀ ହରିଜନ ଗରିବ ବୁଢ଼ା ବୁଢ଼ୀଠୁ, ଛାତ୍ରଠୁ, ଝିଅମାନଙ୍କଠୁ, ବୋହୂମାନଙ୍କଠୁ, ମାଉସୀ ବୁଢ଼ା ବୁଢ଼ୀଙ୍କଠୁ ସବୁ ଶ୍ରେଣୀଙ୍କ ଲୋକଙ୍କୁ ମିଟ୍ କରିବ, ସମସ୍ତଙ୍କ ପ୍ରୋବ୍ଲେମ୍ ଶୁଣିବ। ସେଥିରୁ 85% ମୁଁ ମୋ ଯଦି ମେକଅପ୍ କରିଦେଉଥିଲି, ମୋଠୁ ତୁମେ ସବୁଥିରେ ଅଧିକା ବୁଦ୍ଧିରେ, ଧନରେ, ମାନରେ, ସବୁଥିରେ ତୁମେ ଟିକେ ଆମାଉଣ୍ଟ ବଢ଼େଇ ଦେବ ନା କ'ଣ କହୁଛ? ଆଉ ସେ ବଢ଼େଇ ଦେବେ, ସେ ହାତରୁ ଦେଇ ଦେଉଛନ୍ତି। ବହୁ ଜାଗାରେ ଦୁଇ ପୁଅ ଯାକ ସିଦ୍ଧାର୍ଥ ବାବୁ ମନ୍ମଥ କେଉଁଠି ଖଣ୍ଡିଆ ଘର କାହାର ତିଆରି କରିଦେଉଛନ୍ତି, ପିଇବା ପାଣି ଯୋଗାଇ ଦେଉଛନ୍ତି, ଇଲେକ୍ଟ୍ରିକ୍ ଯୋଗାଇ ଦେଉଛନ୍ତି। ଏଇ ତ ଦରକାର ଗରିବ ଲୋକଙ୍କ କାମ। ଆଉ ଆମ ଖୁସି, ହାରିଲେ ଖାତିର ନାହିଁ କି ଜିତିଲେ ଖାତିର ନାହିଁ। ମୁଁ ହାରିଲା ଖାତିର କରେନି କି ଜିତିଲେ ଖାତିର କରେନି। ଜିତିକି କେବେ ପ୍ରଶଂସନ କରିନି କି ହାରିକି କେବେ ଶୋଇନି। ସେଇଦିନ ଫେର ପ୍ରୋଗ୍ରାମ ଷ୍ଟାର୍ଟ।
ଏତେ ସକାଳୁ ଆମେ ଦେଖୁ, ଯେତେବେଳେ ବି ଖବରକାଗଜ ଦେଖିଲା ବେଳକୁ ଆପଣଙ୍କ ସାହାଯ୍ୟ ଥାଏ। ଆପଣଙ୍କ ଘର ଆଗରେ ସକାଳୁ କୁହନ୍ତୁ, ସନ୍ଧ୍ୟାବେଳେ କୁହନ୍ତୁ, କିଛି ଲୋକମାନେ ଯିବା ଆସିବା ଚାଲେଇଥାନ୍ତି କିଛି ସାହାଯ୍ୟ ପାଇଁ। ଏତେ ସାହାଯ୍ୟ ପରେ କେତେବେଳେ ଆପଣଙ୍କର ମନ ଦୁଃଖ ହୁଏନି ଯେ ମୋର ଏତେ ଟଙ୍କା ଚାଲିଯାଉଛି?
ନାଇଁ ନାଇଁ, ଶୁଣନ୍ତୁ, ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀ, ଆମେ ସବୁ ସମ୍ପ୍ରଦାୟର ଲୋକ ଅଛେ, ମୁସଲମାନ, ହିନ୍ଦୁ, ବୁଦ୍ଧିଷ୍ଟ, ଖ୍ରୀଷ୍ଟିଆନ, ମୁସଲମାନ, ସବୁ ଜାତୀୟ ଲୋକ ଅଛେ। ସମସ୍ତ ଭୋଟ ବି ଗୋଟିଏ। ସମସ୍ତଙ୍କ ଆଶୀର୍ବାଦରୁ, ଠାକୁରଙ୍କ କୃପାରୁ ଅଳ୍ପରେ ଆମେ ସନ୍ତୁଷ୍ଟ। ଏଇ ଯେଉଁ ପଇସାଟା ଦିଆ ହେଇ ଆସୁଛି, ଆମେ ଦେଇଅଛୁ ବୈଶାଖୀ ମୁଁ 200 ଦିଏ, 2000, ଆଦିବାସୀ 2000, ସବର୍ଣ୍ଣ ତମ ଗାଁକୁ ଯାଇଥିଲି 4 ଦିନ ତଳେ ଯଜ୍ଞକୁ 1000। ସବର୍ଣ୍ଣ ତ ଦୁନିଆ ପଇସା ହେଉଛି, ଏ ଗରିବ ଲୋକ କେଉଁଠୁ ଆଣିବେ? ମୁଁ ଫିକ୍ସ ଏକଦମ, କ୍ରିକେଟ 5000, ଫୁଟବଲ 5000, ଡ୍ରାମା 5000, ଅଷ୍ଟପହରି 1000, ଆଉ ହରିଜନ 2000। ଇଏ ଆମର ରେଗୁଲାର ଦେଲେ ନାହିଁ। ଏଥିପାଇଁ ସ୍ୱୟଂ ଲିଙ୍ଗରାଜ, ଜଗନ୍ନାଥ, ମା ଦକ୍ଷିଣଚଣ୍ଡୀ, ହରେକୃଷ୍ଣ ମହତାବ, ଜାନକୀ ପଟ୍ଟନାୟକ କରିଦେଇଛନ୍ତି। ସେଇ ପଇସାରେ ମୁଁ ବାଣ୍ଟେ ନା ଆଉ କ'ଣ ତକିଆ ତଳୁ ବାହାରିବି ବାହାର କରେ? ସେଇ ଯେଉଁ ଦୋକାନରେ କେତୋଟି ଅଛି ଭଡ଼ା ଦିଏ, ସେଇ ଭଡ଼ାରେ ମେଣ୍ଟେନ୍ କରି ରହିଛି। ଆଉ ମଲା ପର୍ଯ୍ୟନ୍ତ ସେମିତି ଚାଲିବ। ଏ ଯେଉଁ ଦିଆହେଉଛି, ମୁଁ ଜିତଲା ପର୍ଯ୍ୟନ୍ତ ଦେବି, ଦେଉଛି।
ସାର୍, ଆପଣ ତ ଦଉଛନ୍ତି, ଆପଣଙ୍କ ଦୁଇ ପୁଅ ବି ଦେବେ କି?
ନିଶ୍ଚୟ ସେ ମୋଠୁ ବେଶୀ ଦେବେ, ମୋଠୁ ବେଶୀ ସେ ଦେବେ। ମୁଁ ତାଙ୍କର ଯାହା ଦେଖୁଛି ବ୍ୟବହାର କାର୍ଯ୍ୟକ୍ରମ, ମୁଁ ଯେଉଁଠି 2000 ଦିଏ ସେଠି 5000 ଦେଇ ଦେଉଛି। ମୁଁ ଏଇ ଟିକେ ଦେଖିକି ଦିଅରେ, ସମୁଦ୍ର ବାଲି ପଳେଇବ, ଏ ଲୋକ ନେଇ ପଳେଇବେ। ତମ ଆମ କାପାସିଟି ଯେତିକି ପ୍ରଧାନ, ତମ ଆମେ ଯେଉଁ ଟାଇପ୍ର ଲୋକ, ଆମେ ସବୁ ଆଭିଜାତ୍ୟ ଘରୁ ଆଇଛେ। ଆମ ରୋଜଗାର ଯଦି 1000, ମୁଁ ଭାଇ ସେ ରହିବି 900ରେ, 100 ସେଭିଂ ନା କ'ଣ? ଆଉ ଆମ ଗୋଟେ ଗେଟ୍ ପାଖରେ କିଏ କହିଦେବ ନେଇଛ ଦେଲନି କଲନି ଇଏ କରିବନି, ଆମେ ଏ ଲାଙ୍ଗୁଏଜ ଆଜି ପର୍ଯ୍ୟନ୍ତ କେବେ ଧରିନୁ କି ଧରେଇ ଦେବୁନି।
ଟିକେ ସାର୍, ପୁଅଙ୍କ ପାଇଁ ଓଡ଼ିଶାବାସୀଙ୍କୁ ଆପଣଙ୍କୁ ଦେଖୁଛନ୍ତି, ଟିକେ କିଛି।
ଓଡ଼ିଶାବାସୀ ମୁଁ ଆଉ କହିବି କ'ଣ? ମୁଁ କହିଲେ ତାକୁ ପଲିଟିକାଲ ନେଇଯାଉଛନ୍ତି ଲୋକ। ସିଏ ଟିକେଟ୍ ପାଇଲା, ମୋ ଉପରେ ଲୋକ ଝାଡ଼ି ହେଉଛନ୍ତି। ଅନ୍ୟ କଥା ମହିଳା ଖାତିର ନାହିଁ, କାରଣ ମୁଁ ତ ଟିକେଟ୍ ଦେଇନି। ସେ ତାଙ୍କର ଚଏସ୍ କରି କେତେ ନୂଆ ପିଲାଙ୍କୁ ନେଇଛନ୍ତି, ତା ଭିତରୁ ଇଏ ବିଜୟ ପୁଅକୁ ନେଇନାହାନ୍ତି, ନଳିନ ପୁଅକୁ ନେଇନାହାନ୍ତି, ସେ ତାଙ୍କର ନେଇଛନ୍ତି। ଆଉ ସେତିକି ମୁଁ ଦେଇଦେଲି, ମୋରି ଉପରେ ଝାଡ଼ି ମୁଁ ଆମ ପିଲାମାନେ, ମୋ ବଡ଼ ପୁଅ କେମିତି ଜିତିବ, ଏ ଜିତିବ, ରାଜ୍ୟରେ କେମିତି କଂଗ୍ରେସ ଆସିବ ଦେଖିବା।